ବନ୍ଧୁଗଣ, ତିନୋଟି ବିଷୟରେ ଆମକୁ ଧ୍ୟାନ ଦେବାର ଅଛି। ମୋର ସବୁ ପୂର୍ବବର୍ତ୍ତୀ ବକ୍ତାମାନେ ସେ ବିଷୟରେ ଉଲ୍ଲେଖ କଲେ। ମୁଁ ମୋର ଭାବେ ଆମର ତାଳଚେର ବିଧାୟକ, ମୁଁ, ଆମେ ସବୁ ହେଲୁ ତାଳଚେର ସବ୍ ଡିଭିଜନର ପିଲାମାନେ, ଲୋକମାନେ। ବୋଧେ ସ୍ୱାଧୀନତା ପୂର୍ବରୁ ଶିଳ୍ପାୟନ ଯଦି କେଉଁ ଅଞ୍ଚଳରେ ହେଇଛି, ସେଟା ହେଲା ତାଳଚେର ଅଞ୍ଚଳରେ ହେଇଛି। କିନ୍ତୁ ଯଦି ପାଠ ପଢ଼ା କେଉଁଠି ଅଧିକା ହେଇଛି, ତାର ନାଁ ହେଲା ଆଠମଲ୍ଲିକ ସବ୍ ଡିଭିଜନ, ତାର ନାଁ ହେଲା ଦେଓଗଡ଼ ସବ୍ ଡିଭିଜନ। ତା ନାଁ ହେଲା ହିନ୍ଦୋଳ ସବ୍ ଡିଭିଜନ। ମୋତେ ଅଞ୍ଚଳକୁ ବୁଲିବାର ସୌଭାଗ୍ୟ ମିଳିଛି। ଆମର ଦେଓଗଡ଼ ଜିଲ୍ଲାରେ ତ କମ୍ ସେ କମ୍ 10ଟା ସ୍କୁଲ ଥିବ ଯାହାର ଶତବାର୍ଷିକ ଆମେ ପାଳନ କରିସାରିଥିବା। ତା ମାନେ ସ୍ୱାଧୀନତାର ଅନେକ ବର୍ଷ ପୂର୍ବରୁ ଏ ଅଞ୍ଚଳରେ ପାଠ ପଢ଼ିବା ପ୍ରତି ଦାୟିତ୍ୱ ନିଆଯାଇଥିଲା।